ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ। ମୋଟ ପାସ୍ ହାର 94.40%। ଭୁବନେଶ୍ୱରର ବିଜେଏମ୍ ସ୍କୁଲର ଅମିତ ମଣ୍ଡଳ ରଖିଲେ 499 ନମ୍ବର। ଭୁବନେଶ୍ୱର ରିଜନରେ ପାସ୍ ହାର 96.46%। ଦ୍ୱାଦଶରେ 92.71% ପାସ୍। ଏଥର ବି ପୁଅଙ୍କଠୁ ଝିଅ ଆଗରେ। ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଅଧିକ ଟଙ୍କା ଲୁଟି 8 ଦୁର୍ବୃତ୍ତ। ସିସିଟିଭି କନେକ୍ସନ କାଟିବା ପରେ ମାରଣାସ୍ତ୍ର ଦେଖାଇ ଲୁଟିଲେ। ଲୁଟ୍ ପରେ ବାହାର ପଟୁ ତାଲା ପକାଇ ହେଲେ ଫେରାର। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ। ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ ପିସିସି ସଭାପତି। 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ କିଛି ଭୁଲ କରିନି ଦୋହରାଇଲେ ମୁକିମ। ଗଞ୍ଜାମ ଗୋପାଳପୁର ଥାନା ରାମଚନ୍ଦ୍ରପୁରରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଭୁଶୁଡ଼ିଲା ଛାତ। 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲର ଜାମିନ ନାମଞ୍ଜୁର। ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ 14 ଦିନ ପରେ ପୁଣି ବିଚାର ବିଭାଗୀୟ ହାଜତକୁ ଗଲା ଗୋବିନ୍ଦ ସାହୁ। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ତରଫରୁ ଜଣାଇଲେ ଶୁଭେଚ୍ଛା। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ କାଲି ଦିଲ୍ଲୀ ଯିବେ ନବୀନ। ବିଧାନସଭାରେ ପିଏମ୍ ସିଏମ୍କୁ କୃତଜ୍ଞତା ଜଣାଇଲେ ବିଜେପି ସଦସ୍ୟ। ଦେଶର ସର୍ବକନିଷ୍ଠ ଏବଂ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାସଭବନ ସମ୍ମୁଖରେ ସମ୍ବର୍ଦ୍ଧନା ସମାରୋହ। ଦିଲ୍ଲୀରୁ ରାଇରଙ୍ଗପୁର ଖୁସିରେ ଝୁମୁଛି ସାରା ଦେଶ।